ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କ ମାନଙ୍କୁ ଖାଉଟି ସାମଗ୍ରୀ ପ୍ରଦାନ କରୁଛନ୍ତି। ଏହି ଖାଉଟି ସାମଗ୍ରୀ ବଣ୍ଟନ ଦାୟିତ୍ୱରେ ସ୍ୱୟଂ ସହାୟକ ଦଳ, ପଞ୍ଚାୟତ ଓ ବ୍ୟକ୍ତିଗତ ଡିଲରମାନେ ମଧ୍ୟ ନିଯୁକ୍ତି ହୋଇଛନ୍ତି। କିନ୍ତୁ କିଛି ଅସାଧୁ ଡିଲର ମୃତ ବ୍ୟକ୍ତିଙ୍କ ନାମରେ ଖାଉଟି ସାମଗ୍ରୀ ହଡପ କରୁଥିବା ଅଭିଯୋଗ ହୋଇଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅରଣା ପଞ୍ଚାୟତର ସଚ୍ଛଳପୁର ଗ୍ରାମର କୁଇନ୍ ରାଉତଙ୍କ କ୍ଷେତ୍ରରେ। କୁଇନ୍ଙ୍କ କହିବା ଅନୁସାରେ ସରକାରଙ୍କ ପ୍ରଦତ୍ତ ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କ ପରିବାରକୁ ବାଦ୍ ଦିଆଯାଇଛି। ବାରମ୍ବାର ଆବେଦନ ଓ ନିବେଦନ କରିବା ସତ୍ତ୍ୱେ ବି ତାଙ୍କ ପରିବାର ନାମକୁ ତାଲିକାଭୁକ୍ତ କରାଯାଇନଥିଲେ ବୋଲି କୁଇନ୍ ପ୍ରକାଶ କରିଛନ୍ତି। କୁଇନ୍ ଜଣେ ଆର୍ଥିକ ଅନଗ୍ରସର ଶ୍ରେଣୀର ହୋଇଥିବା ବେଳେ ତାଙ୍କ ପରିବାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ତାଙ୍କ ଶ୍ୱଶୁର ଭୀମସେନ ରାଉତଙ୍କ ନାମରେ ଏକ ଖାଉଟି କାର୍ଡ ରହିଥିଲେ ଓ ଉକ୍ତ କାର୍ଡରେ କୁଇନ୍ ତାଙ୍କ ପରିବାରକୁ ସଂଯୋଗ କରିବା ପାଇଁ ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ଫଳପ୍ରଦ ହୋଇନାହିଁ। ସେପଟେ କୁଇନ୍ଙ୍କ କହିବା ମୁତାବକ ତାଙ୍କ ଶ୍ୱଶୁର ଓ ଶାଶୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ମୃତ୍ୟୁବରଣ କରିସାରିଛନ୍ତି। କିନ୍ତୁ ଖାଦ୍ୟ ସୁରକ୍ଷା ପୋର୍ଟାଲରେ ତାଙ୍କ ମୃତ୍ୟୁ ଶାଶୁ ଶ୍ୱଶୁରଙ୍କ ନାମରେ ଜଣାଯାଉଛି ଓ ତାଙ୍କ ନାମରେ ଖାଉଟି ସାମଗ୍ରୀ ହଡପ ହେଉଥିବା କୁଇନ୍ ପ୍ରକାଶ କରିଛନ୍ତି। କୁଇନ୍ ପରିବାରକୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ନ କରାଯାଇ ତାଙ୍କ ମୃତ୍ୟୁ ଶାଶୁ ଓ ଶ୍ୱଶୁରଙ୍କ ନାଁରେ ଖାଉଟି ସାମଗ୍ରୀ ହଡପ କରୁଥିବା ଡିଲରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁଇନ୍ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ହୁଁ, ନା କହ।
ମୋ ନାଁ କୁନି ରାଉତ, ଆମ ଘର ସଠଳପୁର। ସାର୍, ନୂଆ ରାସନ କାର୍ଡ଼ ପାଇଁ ମୁଁ ଆପ୍ଲାଏ କଲି ସାର୍, ଆସିଲାନି। କିନ୍ତୁ ମୋ ଦେଢ଼ଶୁରଙ୍କର ଶ୍ୱଶୁରଙ୍କର ଥିଲା। ମୁଁ ତାଙ୍କ ସହିତ ଆଡ଼୍ କରିବା ପାଇଁ ବି ପ୍ରୋସେସିଂ କଲି, ହେଇପାରିଲାନି। ନିଜେ ଏମ୍ଆଇଙ୍କ ସହିତ ବି ଭେଟିକି ଆସିଲି, ଏମ୍ଆଇଙ୍କ ହାତକୁ ବି ଦରଖାସ୍ତ ଲେଖିକି ଦେଇକି ଆସିଲି। ଏମ୍ଆଇ ନିଜେ କହିଲେ ଯେ ଇନକ୍ୱାରିରେ ଲୋକଙ୍କୁ ପଠେଇକି କରିବେ ବୋଲି, କଲେ ନାହିଁ। ତାପରେ ବି ମୁଁ ଯାଇକି ପୁଣି ଥରେ ବାକ୍ସରେ ଲେଖିକି ପକେଇକି ଆଇଲି, ଫର୍ମ ଫିଲ୍ଅପ୍ କରିକି, ହେଇପାରିଲାନି। କିନ୍ତୁ ଏବେ ଆମେ ଜାଣିବାକୁ ପାଉଛୁ ଯେ ମୋ ଶାଶୁ ଶ୍ୱଶୁରଙ୍କ ନାଁରେ କାର୍ଡ଼ଟା ଅଛି, କିନ୍ତୁ ଜୀବିତ। ମୃତ୍ୟୁ ସେ ଅଛନ୍ତି, କିନ୍ତୁ ମରିଯାଇଛନ୍ତି।
କେବେଠୁ ମଲେଣି?
ସେ ମଲେଣି ପ୍ରାୟ 3 ବର୍ଷ ହେବ ମୋ ଶ୍ୱଶୁର ମଲେଣି, 2 ବର୍ଷ ହେବ ମୋ ଶାଶୁ ମଲେଣି। କିନ୍ତୁ ସେ କାର୍ଡ଼ରେ କାର୍ଡ଼ ଜୀବିତ ଅଛି, କିନ୍ତୁ ଆମକୁ କିଛି ଦିଆଯାଉନାହିଁ। କିନ୍ତୁ ମୁଁ ନୂଆ ବି ରାସନ କାର୍ଡ଼ ପାଇଁ ପ୍ରାୟ 3-4 ଥର ଯାଇକି ବ୍ଲକରେ ଆପ୍ଲାଏ କରିକି ଆସିଲାଣି ବି ଆସୁନି। ନିଜେ ଏମ୍ଆଇ କହିଲେ ବି ଇନକ୍ୱାରିରେ ପଠେଇବେ ବୋଲି, କିନ୍ତୁ ଆସିଲେ ନାହିଁ କି ଦେଲେ ନାହିଁ। ଏମିତି ପ୍ରୋବ୍ଲେମ୍ ଯୋଗୁଁ ମୁଁ ସାର୍ ଆପଣଙ୍କୁ ଡାକିକି ବାଧ୍ୟ ହେଇକି କହୁଛି, ତୁମେ ଟିକେ କର ମୋର ରାସନ କାର୍ଡ଼ଟା। ଆଉ କିନ୍ତୁ ବହୁତ ଦୁଃଖିତରେ ଯାଇ ଯାଇ କିନ୍ତୁ ହେଇପାରିନି। କିନ୍ତୁ ଆପଣଙ୍କ ପାଖରେ ମୁଁ ଦୁଃଖ କରୁଛି, ଯାହା କରିବେ। ଆଉ ଘର ପାଇଲି, କିନ୍ତୁ କହିଲେ ଯେ ବିଲ୍ କରେଇଦେବି, କରେଇଦେଲେ।
ଘର?
କିନ୍ତୁ NRGS ପଇସା ପାଇଁ ପ୍ରାୟ 5-6 ଥର ମୁଁ କାକୁତି ମିନତି ହେଇକି କହିଛି, କିନ୍ତୁ କରିନାହାନ୍ତି।
ବିଲକୁଲ ନାହିଁ ପଇସା ନାହାନ୍ତି।
NRGS ପଇସା ଟୋଟାଲ ମୋତେ ଦେଇନାହାନ୍ତି। କହିଲେ ଯେ ଆମେ ତୁମର କରିଦେବୁ କରିଦେବୁ, କିନ୍ତୁ କଲେନି। ସେଥିଯୋଗୁଁ ବି ମୁଁ ଘରେ କବାଟ ଝରକା ଲଗେଇ ପାରୁନି କି ଇଏ କରିପାରୁନି, ସିଏ ଅଧା ହେଇ ପଡ଼ିଛି।
ଠିକ୍ ଅଛି, ଠିକ୍ ଅଛି।
କ'ଣ ହେଇଛି ଆପଣଙ୍କର ଅସୁବିଧା? ଆପଣଙ୍କ ନାଁ କ'ଣ? କ'ଣ ଅସୁବିଧା ହେଇଛି?
ସାର୍, ମୋ ଘର ସଠଳପୁର, ମୋ ନାଁ କୁନି ରାଉତ। ମୋର ରାସନ କାର୍ଡ଼ ବାରକୁ ବାର କଟୁଛି ବୋଲି ମୁଁ ସେଥିଯୋଗୁଁ ଏମ୍ଆଇଙ୍କୁ ଭେଟିବାକୁ ଆସିଥିଲି। 2 ଥର ଭେଟିଛି, ବ୍ଲକରେ ଦରଖାସ୍ତ ଲେଖିକି ଦେଇକି ଯାଇଥିଲି। ମୋ ରାସନ କାର୍ଡ଼ ଏପର୍ଯ୍ୟନ୍ତ ହେଇପାରୁନି। ସେଥିଯୋଗୁଁ ମୁଁ ଏମ୍ଆଇଙ୍କୁ ଆଉ ବିଡ଼ିଓଙ୍କୁ ଜଣାଉଛି ଯେ ମୋ ରାସନ କାର୍ଡ଼ଟା କ'ଣ ପାଇଁ କଟୁଛି, ଆପଣ ଟିକେ ଦେଖିକି ଯୋଗାଯୋଗ କରି କରନ୍ତୁ। ମୁଁ ବହୁତ ଗରିବ ଶ୍ରେଣୀର ଲୋକଟେ, ମୋତେ ଯେମିତି ହେଲେ ରାସନ କାର୍ଡ଼ କରାଯାଉ ମୋର। ସେଥିଯୋଗୁଁ ମୁଁ ଆପଣଙ୍କ ପାଖରେ ମାନେ ନିବେଦିତ ଜଣାଉଛି।
ନାଇଁ, ରାସନ କାର୍ଡ଼ ଆପଣଙ୍କର ମୂଳରୁ ହେଇନି ନା ଆପଣଙ୍କର ଥିଲା ମିଳୁନି ଜିନିଷ?
ନାଇଁ ସାର୍, ମୂଳରୁ ହେଇନି। ମୋ ଶାଶୁ ଶ୍ୱଶୁରଙ୍କର କାର୍ଡ଼ ଥିଲା, ସେ କାର୍ଡ଼ରେ ମୋତେ ଆଡ଼୍ କରାଯାଉ ବୋଲି ବି ମୁଁ ଆପ୍ଲିକେସନ୍ ଲେଖିଥିଲି। ସେଥିରେ ବି ଆଡ଼୍ କରାଯାଇପାରୁନାହିଁ କି ହେଇପାରୁନି, କି ନୂଆ କଲା ଖୁଣୁ ବି ହେଇପାରୁନି। ସେଥିଯୋଗୁଁ ମୁଁ ଆପଣଙ୍କୁ ନିବେଦିତ।
ନାଇଁ, ଶାଶୁ ଶ୍ୱଶୁରଙ୍କର ଯେଉଁ କାର୍ଡ଼ ଥିଲା, ସେ ଏବେ କ'ଣ ଶାଶୁ ଶ୍ୱଶୁର ଆପଣ ଜୀବିତ ନା ମୃତ?
ନାଇଁ, ମୃତ୍ୟୁ।
ମୃତ ହେଲେ ତାଙ୍କ ସେଥିରେ ଜିନିଷ ମିଳୁଛି ନା ମିଳୁନି ସେ କାର୍ଡ଼ରେ?
ନାଇଁ ସାର୍, ସେ କାର୍ଡ଼ରେ କିଛି ମିଳୁନି।
ସେ କାର୍ଡ଼ ଚାଲୁଛି କେମିତି ଜାଣିଛନ୍ତି?
ସେ କାର୍ଡ଼ ସାର୍ କୁଆଡ଼େ ଚାଲୁଛି, ମୁଁ ମାନେ ଡିଟେଲ୍ ଡାଟା ନେଇକି ଦେଖି ସାରିଲାଣି, ଚାଲୁଛି ସେ କାର୍ଡ଼, ଜୀବିତ ଅଛି, କିନ୍ତୁ ମୋତେ କିଛି ଦିଆଯାଉନି।
କେବେଠୁ ମଲେଣି ମୋ ଶାଶୁ ଶ୍ୱଶୁର?
ଶାଶୁ ଶ୍ୱଶୁର ମଲେଣି 4 ବର୍ଷ ହେଲାଣି।
କିନ୍ତୁ ସେ ରାସନ କାର୍ଡ଼ ଯେଉଁ ଥିଲା ତାଙ୍କ ନାଁରେ, ସେ କାର୍ଡ଼ ଚାଲୁଛି ବୋଲି ଆପଣ ଜାଣିଛନ୍ତି?
ହଁ ସାର୍।
କିଏ ଡିଲର ଚଲାଉଛି?
ହଁ।
କିନ୍ତୁ ଆପଣ ଜିନିଷ ଫିନିଷ କିଛି
ପାଉନୁ।
ଏ ବିଷୟରେ ଡିଲରଙ୍କୁ ପଚାରିଥିଲେ?
ନାଇଁ, ତାଙ୍କ ସହିତ ଭେଟେଇନୁ। ତାଙ୍କୁ ହିଁ କହିଥିଲୁ ଏ କାର୍ଡ଼ ହେଇପାରୁନି ବୋଲି, ତାଙ୍କୁ ବି ଦେଖେଇଥିଲୁ। ସେ କହିଲେ କାର୍ଡ଼ରେ ଲୋକ ମରିସାରିଲେଣି, କିଛି ଦିଆହେବନି।
ପ୍ରକାଶଯୋଗ୍ୟ ଯେ ଉକ୍ତ ପଞ୍ଚାୟତରେ ଖାଉଟି ସାମଗ୍ରୀ ବଣ୍ଟନ ଦାୟିତ୍ୱରେ ବେଲବଣ ସ୍ୱୟଂ ସହାୟକ ଦଳ ରହିଛି। କିନ୍ତୁ ଉକ୍ତ ଦଳ ନାମରେ ମାତ୍ର ରହିଥିବା ବେଳେ ସମ୍ପାଦିକା ସ୍ୱାମୀଙ୍କ ସମସ୍ତ ଖାଉଟି ସାମଗ୍ରୀ ବଣ୍ଟନ ଦାୟିତ୍ୱ ତୁଲାଉଥିବା ଅଭିଯୋଗ ହୋଇଛି। ଘଟଣା ବିଷୟରେ ବିଡିଓ ରଶ୍ମିରେଖା ମଲ୍ଲିକଙ୍କୁ ପଚାରିବାରୁ ଅଭିଯୋଗ ଆସିଛି, ତଦନ୍ତ କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।